ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ନୀଳାଦ୍ରି କନ୍ଦରର ପରମାଧୀଶ୍ୱର ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ ଏବଂ ସେବାୟତନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ମହାପ୍ରଭୁଙ୍କ ଛତିଶା ନିଯୋଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବକମାନଙ୍କ ସମ୍ପର୍କରେ, ତାଙ୍କର ଗୂଢ଼ ସେବା ତତ୍ତ୍ୱ ସମ୍ପର୍କରେ ନୂତନ କଥାକୁ ଜଣାଇବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ପ୍ରତିହାରୀ ସେବକ ଶ୍ରୀ ନାରାୟଣ ପ୍ରତିହାରୀ ମହୋଦୟ ଏବଂ ଆମ ସହିତ ରହିଛନ୍ତି ଓଡ଼ିଶାର ମୂର୍ଦ୍ଧନ୍ୟ ସଂସ୍କୃତ ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ପ୍ରତିହାରୀ ସେବକଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ, ଯିଏ ଜଗନ୍ନାଥଙ୍କର ପ୍ରହରୀ ଭାବରେ ସେବା ସମ୍ପାଦନ କରନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କୌଣସି ଅସୁବିଧା ହେବ ନାହିଁ। ସେବକର ପରମ ଧର୍ମ ହେଉଛି ମହାପ୍ରଭୁ ଆନନ୍ଦରେ ରହିବେ। ତାଙ୍କର ଆନନ୍ଦ ନିମନ୍ତେ, ତାଙ୍କୁ ଆହ୍ଲାଦ ପ୍ରଦାନ କରିବା ନିମନ୍ତେ ଇଏ ସେବକ ତାର ପ୍ରାଣକୁ ନିଉଛାଳି କରିବ। ପ୍ରଭୁ ମୋର ସବୁ ଆପଣ ନେଇଯାଆନ୍ତୁ। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ଅହେତୁକି ତ୍ୱୟି। ଆପଣଙ୍କର ସେବା ଜନ୍ମ ଜନ୍ମାନ୍ତର ଧରି ମୋତେ ଲାଭ ହେଉଥାଉ। ହେ ପ୍ରଭୁ, ଆପଣଙ୍କର ସେବା ଦେବତାଙ୍କୁ ମଧ୍ୟ ଦୁର୍ଲଭ। ଦେବତା ଏଠି ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ସାକ୍ଷାତ ବ୍ରହ୍ମା ଏବଂ ଶଙ୍କର ଭଗବାନ ପ୍ରଣତ ମୁଦ୍ରାରେ ଠିଆ ହେଇଛନ୍ତି, ଦଣ୍ଡାୟମାନ ଅଛନ୍ତି ସେବା କରିବେ ବୋଲି। ଆଉ ଏଠି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘଷି ହେଉଛନ୍ତି, ଲାଗି ହେଉଛନ୍ତି, ମୁଖ ଦେଖୁଛନ୍ତି, ପ୍ରଭୁଙ୍କୁ ଉଠାଉଛନ୍ତି, ପ୍ରଭୁଙ୍କୁ ଶୁଆଉଛନ୍ତି, ପ୍ରଭୁଙ୍କୁ ଖୁଆଉଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ତିନି ପ୍ରକାର ଲୀଳା ଦେଖିବାକୁ ମିଳେ। ଗୋଟେ ଲୋକୋତ୍ତର ଲୀଳା, ଗୋଟେ ଲୋକବତ ଲୀଳା, ଗୋଟେ ଲୋକାଧୀନ ଲୀଳା। ଯେଉଁ ଅବତାର ସମ୍ପର୍କରେ ଆମର ଚିନ୍ତନ ମଧ୍ୟ ଆସିବ ନାହିଁ, ଲୋକୋତ୍ତର। ଗୋଟିଏ ମାଛ ଏତେ ବଡ଼ ରୂପ ଧାରଣ କଲେ ଯେ ସେ ଶଙ୍ଖାସୁରକୁ ବଦ୍ଧ କଲେ। ଗୋଟିଏ କୂର୍ମ କଇଁଛ ଯାହାଙ୍କର ପୃଷ୍ଠ ଭାଗରେ ମନ୍ଦରାଚଳ ରହିଲେ। ଇଏ ଚିନ୍ତନ ଆମର ଚିନ୍ତାର ଉର୍ଦ୍ଧ୍ୱରେ, ଆମର ଚେତନାର ଉର୍ଦ୍ଧ୍ୱରେ। ଇଏ ମହାପ୍ରଭୁଙ୍କର ଲୋକୋତ୍ତର ଲୀଳା। ଯେତେବେଳେ ପ୍ରଭୁ ରାମ, କୃଷ୍ଣ ଆଦି ଭିନ୍ନ ଭିନ୍ନ ରୂପରେ ଆସିଲେ, ଆମ ଭଳି କଥା କଲେ, ଲୋକବତ ଲୀଳା। ଆଉ ଏବେ ମହାପ୍ରଭୁଙ୍କର ଲୋକାଧୀନ ଲୀଳା, ସେବକମାନଙ୍କର ଅଧୀନ। ଇଏ ଖୁଆଇଲେ ଖାଇବେ, ଇଏ ଶୁଆଇଲେ ଶୋଇବେ, ଇଏ ପିଆଇଲେ ପିଇବେ। ଆଉ ମହାପ୍ରଭୁଙ୍କର ସେବକମାନେ ସେ ଗୋପୀ ଭାବରେ, ରାଧା ଭାବରେ ନାଥଙ୍କର ସେବା ସମ୍ପାଦନ କରୁଛନ୍ତି। ଆଉ ସାକ୍ଷାତ ଜଗନ୍ନାଥ ଇଏ ସବୁ ସେବାକୁ ଗ୍ରହଣ କରି ବିସ୍ତାରିତ ରଙ୍ଗାଧରରୁ ପ୍ରସାରିତ ହସକୁ ଝରେଇ ଭକ୍ତମାନଙ୍କର ମନକୁ କିଣି ନେଉଛନ୍ତି। ଶ୍ରୀ ପ୍ରତିହାରୀ ମହୋଦୟ, ମୋଟାମୋଟି ଭାବରେ ମହାପ୍ରଭୁଙ୍କର ପ୍ରତିହାର ସେବାଟି କେତେ ପ୍ରକାରର?
ଚାରି ପ୍ରକାରର। ପ୍ରଥମେ ହେଉଛି କୁନ୍ଦ ପ୍ରତିହାରୀ, ଗଣ ପ୍ରତିହାରୀ, ହେରା ପ୍ରତିହାରୀ, ଛେଚା ପ୍ରତିହାରୀ। ଏଭଳିଆ ଛେଚା।
କୁନ୍ଦ, ଗଣ, ହେରା ଏବଂ ଛେଚା।
ଚାରି ପ୍ରକାର ପ୍ରତିହାରୀଙ୍କ ମଧ୍ୟରେ କୁନ୍ଦ ପ୍ରତିହାରୀ ହେଉଛନ୍ତି ସେବା ନାୟକ। ଯେତେ ଜଣ ନାୟକ ମଧ୍ୟରେ ଯେଭଳି ଯେଉଁ ଗୋଛିକାରମାନେ ଅଛନ୍ତି, ସେମାନେ ହେଉଛନ୍ତି କୁନ୍ଦ ପ୍ରତିହାରୀ। ଆଉ ଅନ୍ୟାନ୍ୟ ପ୍ରତିହାରୀ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁମାନେ ମନ୍ଦିର ଭିତରେ ବଡ଼ ଦ୍ୱାର ସେବା କରନ୍ତି, ଗଣ ପ୍ରତିହାରୀ। ତାପରେ ହେରା ପ୍ରତିହାରୀ ହେଉଛନ୍ତି ଯେଉଁମାନେ ସବୁ ଆମର ଦୁଆର ଜଗନ୍ତି, ସାହାଣ ମେଲା ସମୟରେ ଜଗନ୍ତି ଦୁଆର ଘର ପଡ଼ିଆରୀ। ଏମାନେ ସବୁ ହେଉଛନ୍ତି, ଏମାନେ ହେଉଛନ୍ତି ହେରା। ଛେଚା ହେଉଛନ୍ତି ଯେଉଁମାନେ ବାହାରେ ସିଂହଦ୍ୱାର ଜଗନ୍ତି, ଆଉ ଅନ୍ୟାନ୍ୟ କାମ ମହାପ୍ରଭୁଙ୍କର କରନ୍ତି, ଆସ୍ଥାନ ପଡ଼ିଆରୀ, ଏସବୁ ଅନ୍ୟାନ୍ୟ କାମ ଯେଉଁମାନେ ବାହାର କାମ କରନ୍ତି, ସେମାନଙ୍କୁ ଛେଚା ପଡ଼ିଆରୀ କୁହନ୍ତି, ବାହାର ପଡ଼ିଆରୀ। ଏଇଭଳିଆ ଚାରି ପ୍ରକାର ପଡ଼ିଆରୀମାନଙ୍କର ସେବା।
କିନ୍ତୁ ଏତଦ୍ ଭିନ୍ନ ବର୍ତ୍ତମାନ ସମୟରେ ଯେଉଁ ପ୍ରତିହାରୀ ସେବକମାନଙ୍କର ବିଭାଗୀକରଣ କରାଯାଇଛି, କେଉଁ କେଉଁ ଭାବରେ ସେମାନେ ସେବା ଦେଉଛନ୍ତି?
ଚାରିଟା ପ୍ରତିହାରୀ ସେବା ଭିତରେ କେବଳ ବଡ଼ଦ୍ୱାର ପ୍ରତିହାରୀର ଶାଢ଼ୀ ବନ୍ଧା ସେବା, ଅନ୍ୟ ସବୁ ପ୍ରତିହାରୀମାନଙ୍କ କାହାର ଶାଢ଼ୀ ବନ୍ଧା ସେବା ନୁହଁ। ଏସବୁ ଅଶାଢ଼ୀ ବନ୍ଧା ପାଳି ସେମାନଙ୍କର, କେବଳ ଶାଢ଼ୀ ବନ୍ଧା ସେବା। କାରଣ ବଡ଼ଦ୍ୱାର ପ୍ରତିହାରୀ ମନ୍ଦିର ଭିତରେ ଜଗନ୍ନାଥଙ୍କ ସିଂହାସନ ପାଖରେ ରହିବ। ମହାପ୍ରଭୁ ଶୋଇଲା ବେଳେ ମହାପ୍ରଭୁଙ୍କୁ ନଖ ପଇଡ଼ରେ ନଖ କାଟି ନଖ ବସେଇକିରି ଦେବ, ମହାପ୍ରଭୁଙ୍କ ପାଖରେ ଖୁଆ ଭୋଗ ହେବ। ରାତିରେ ଯେଉଁ ମହାପ୍ରଭୁ ଖାଇକିରି ଶୋଇବେ, ସେଇ ଖାଇକି ଶୋଇବା ବେଳେ ସେଇ ଖାଦ୍ୟଟି ପ୍ରତିହାରୀ ଜଗିବ, ପ୍ରତିହାରୀ ଜଗେଇକି ମହାପ୍ରଭୁଙ୍କ ଦୁଆରେ ପକେଇକି ଆସିବ। ସେଇଟା ହେଉଛି ମହାପ୍ରଭୁଙ୍କର ଭିତର ସେବା, ସେଥିପାଇଁ ସେମାନେ ଶାଢ଼ୀ ବନ୍ଧାନ୍ତି। ଅନ୍ୟାନ୍ୟ ଧୁକୁଡ଼ି ଦ୍ୱାର, ଦକ୍ଷିଣ ଦ୍ୱାର, ଜୟ ବିଜୟ ଦ୍ୱାର, ଗରୁଡ଼ ଦ୍ୱାର, ସେରିକିଆ, ସିଂହଦ୍ୱାର ପଡ଼ିଆରୀ, ଏଇ ପଡ଼ିଆରୀମାନଙ୍କର ଶାଢ଼ୀ ବନ୍ଧା ନାହିଁ।
ଚମତ୍କାର ଭାବରେ ଶ୍ରୀ ପ୍ରତିହାରୀ ମହୋଦୟ ବର୍ଣ୍ଣନା କରୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରହରୀ ଭାବରେ ସ୍ୱତନ୍ତ୍ର ଢଙ୍ଗରେ ସେବା ଦିଅନ୍ତି ଏ ପ୍ରତିହାରୀ ସେବକ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଅନନ୍ତ ବ୍ରହ୍ମାଣ୍ଡର ନାୟକ ଶୟନକୁ ଅବଧାନ ଥାନ୍ତି, ରତ୍ନ ପଲଙ୍କ ଉପରେ ଶୋଇଥାନ୍ତି, ପ୍ରଥମ ଥର ନିମନ୍ତେ ଦେଉଳ ଖୋଲିଲା ବେଳେ କଳାହାଟ ଦ୍ୱାରକୁ ଫିଟେଇକିରି ଜଗନ୍ନାଥଙ୍କୁ ପ୍ରଥମ ଦର୍ଶନ ଲାଭ କରୁଥିବା ସେବକ ହେଉଛନ୍ତି ବଡ଼ଦ୍ୱାର ପ୍ରତିହାରୀ ସେବକ, ଯାହା ସୁନ୍ଦର ଭାବରେ ଶ୍ରୀ ପ୍ରତିହାରୀ ମହୋଦୟ ବର୍ଣ୍ଣନା କରୁଥିଲେ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ଏତଦ୍ ଭିନ୍ନ ପ୍ରତିହାରୀଙ୍କର ଆଉ କ'ଣ କ'ଣ ସେବା ଦେଖିବାକୁ ମିଳେ?
ବର୍ତ୍ତମାନର ବିଧି ବ୍ୟବସ୍ଥା ଅନୁସାରେ ଯାହା ଶ୍ରୀଯୁକ୍ତ ପ୍ରତିହାରୀ ମହୋଦୟ କହିଲେ, ଆମର ମଧ୍ୟ ଗୋଟେ ପୁରୀ ଭାଷା ଭିତରେ ପଢ଼ିଆରୀ ମୋର ବାହାରି ପଡ଼ୁଛି, କାହିଁକିନା ଆମର ଡକା ହକା ଭିତରେ ଗୋଟେ ପଢ଼ିଆରୀ ଶବ୍ଦ ପ୍ରଚଳିତ ଶ୍ରୀମନ୍ଦିରରେ ଅଛି।
ପଣ୍ଡା ପଢ଼ିଆରୀ, ପଣ୍ଡା
ତେଣୁ ଏଇ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ମଧ୍ୟରେ ୟାକୁ ସ୍ଥିରୀକୃତ ବର୍ତ୍ତମାନ କରିବା ପାଇଁ, କାରଣ ଆଉ ତ ଘାଟରେ ପ୍ରତିହାରୀ ରହୁନାହାନ୍ତି, ଘାଟରେ ନାହାନ୍ତି କି ଆଉ ରଜାଘରକୁ ଚିଠଉ ଯାଉନାହିଁ, ଏବେ ଅଲଗା ବ୍ୟବସ୍ଥା ଭିତରେ ଚାଲିଛି ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥାରେ। ସେଥିପାଇଁ ପ୍ରଭୁ ସେଇ ସେବାକୁ 8 ଭାଗରେ ବିଭକ୍ତ କରାଯାଇଛି, ଯାହା କେବଳ ଭୋଗମଣ୍ଡପ ପ୍ରତିହାରୀ, ତାଙ୍କର ଅନ୍ୟ ନାମ ହେଉଛନ୍ତି ସେରିକିଆ ପ୍ରତିହାରୀ ବୋଲିକି ନାରାୟଣ ପ୍ରତିହାରୀ ମହୋଦୟ କହିଲେ। ତେଣୁ ସେଠି ଯୋଡ଼ାଏ ନାଁ ରହୁଛି, କାରଣ ସିଏ ସେରେ ଚାଉଳର ଅନ୍ନରେ ଗୋଟେ ଖେଇ ପାଆନ୍ତି, ତେଣୁ ସେଥିପାଇଁ ତାଙ୍କ ନାଁ ହେଉଛନ୍ତି ସେରିକିଆ ପ୍ରତିହାରୀ। ତେଣୁ ଏଇ ଯେଉଁ ବ୍ୟବସ୍ଥା, ୟା ଭିତରେ ଦୁଆରୀ ନାୟକ ପଢ଼ିଆରୀ, ଦୁଆରୀ ନାୟକ ପଢ଼ିଆରୀ ହେଲେ କ'ଣ ତାଙ୍କର ମୁଖ୍ୟ କାର୍ଯ୍ୟ? ତାଙ୍କର ଆଉ ଗୋଟେ ନାଁ ଅଛି ତେଲେଙ୍ଗା ପଢ଼ିଆରୀ ବୋଲି ପୁରୀରେ ମଧ୍ୟ ଆମର ନାଁ ରହିଛି, ଆଉ ତାଙ୍କୁ ତେଲେଙ୍ଗା ପଢ଼ିଆରୀ କୁହାଯାଏ। ଏବେ ତାକୁ ନିଜକୁ ତାଙ୍କ ପ୍ରତିହାରୀ ନିଜକୁ ତାଙ୍କର ସ୍ୱତନ୍ତ୍ର ଭାବରେ ବଡ଼ଦ୍ୱାର ପ୍ରତିହାରୀ, ଧୋକଡ଼ି ଦ୍ୱାର ପ୍ରତିହାରୀ, ଦକ୍ଷିଣ ଦ୍ୱାର ପ୍ରତିହାରୀ, ସେ ତାଙ୍କ ତତ୍ତ୍ୱାବଧାନରେ ଏବେ ସେ ସେବା କରୁଛନ୍ତି, ଯାହାକୁ ଦୁଆରୀ ନାୟକ ସେବା ପଢ଼ିଆରୀ ବୋଲି କୁହାଯାଏ। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ମୁଖ୍ୟ ଦ୍ୱାରଟି ହେଲା କଳାହାଟ ଦ୍ୱାର। କଳାହାଟ ଦ୍ୱାରରେ ଯେତେବେଳେ ଧୂପ ବସିବ, ମହାପ୍ରଭୁଙ୍କର ଟେରାଟି ବନ୍ଧା ହେବ। ତେଣୁ ଏଇ ଯେଉଁ ଟେରାଟି ବନ୍ଧା ହେବ, ସିଏ
ଟେରା କହିଲେ ଆମେ କ'ଣ ବୁଝୁ ପଣ୍ଡିତ ତ୍ରିପାଠୀ?
ମହାପ୍ରଭୁଙ୍କର ଟେରାଟି ବାନ୍ଧିବାର ଉଦ୍ଦେଶ୍ୟ ହେଲା ପ୍ରଭୁଙ୍କର ଏକ ପ୍ରକାରର ହେଉଛନ୍ତି ସେ ପତନୀ ଶାଢ଼ୀ, ତେଣୁ ତାକୁ ହିଁ ଟେରା ଆକାରରେ ହେଉଛନ୍ତି ଶ୍ରୀଅଙ୍ଗରେ ମହାପ୍ରଭୁ ତାକୁ ମଧ୍ୟ ଅଙ୍ଗୀକାର କରନ୍ତି। ତେଣୁ ଗୋଟିଏ ବସ୍ତ୍ର ବିଶେଷ, ତାକୁ ଦୁଇ ପଟ ଦ୍ୱାର, କଳାହାଟ ଦ୍ୱାର ଯେଉଁଠି ଯେଉଁ ସ୍ଥାନରେ ସମସ୍ତ ଯାହାକି ତତ୍ତ୍ୱ ସନ୍ନିହିତ ହେଇକିରି ଅଛି, କାରଣ କଳାର ହାଟ, ଆମେ ସିନା ଜଗନ୍ନାଥଙ୍କୁ 16 କଳା ବୋଲି ଖାଲି କହୁଛେ, ଜଗନ୍ନାଥ ଯେ 16 କଳା, କିନ୍ତୁ ବେଳେବେଳେ ମୁଁ ନିଜେ ଭାବେ ମହାପ୍ରଭୁଙ୍କ କଳାକୁ ଆମ ଭଳିଆ ସାଧାରଣ ମଣିଷ ମାପିବ କେତେ କଳା ତାଙ୍କ ପାଖରେ ଅଛି ଆମେ ଜାଣିନଥାଏ।
ନା?
ତେଣୁ ସେ ଦ୍ୱାର ନାମ ହେଲା କଳା ହାଟ। ଯେଉଁ ସ୍ଥାନରେ କୋଉ କଳା କେତେବେଳେ ମହାପ୍ରଭୁ କାହାକୁ ଦେବେ କେହି ଜାଣିନାହାନ୍ତି। ତେଣୁ ଏଇଥିପାଇଁ ସେ ଦ୍ୱାରର ନାମ ହେଉଛି କଳା ହାଟ ଦ୍ୱାର। ତେଣୁ କଳାର ଯେଉଁଠି ହାଟ, ସେଠି ଯେଉଁ କଳା ଯିଏ ମାଗିଲା ତାକୁ ମହାପ୍ରଭୁ ଦେଇଦେବେ। ତେଣୁ ମୁଖ୍ୟ ହେଲେ ମହାପ୍ରଭୁ, ସେ ଦ୍ୱାରର ଯିଏ ସେବା କରିବେ ଦୁଆରୀ ନାୟକ ପଡ଼ିଆରୀ, ଯିଏକି ଟେରା ହେଉଛନ୍ତି ମହାପ୍ରଭୁଙ୍କର ସୁରକ୍ଷିତ ଭାବରେ ରହିବ। ତେଣୁ ସେ ଟେରାକୁ କେହି ସ୍ପର୍ଶ କରିବେ ନାହିଁ। ଏମିତି ଭାବରେ ହେଉଛନ୍ତି ସୁପକାର ମାନେ ନେଇ ପହଞ୍ଚେଇବେ ମହାପ୍ରଭୁଙ୍କର ଅମୁଣିଆ, ସେଠି ଟେରା ସ୍ପର୍ଶ ହେବ ନାହିଁ। ତେଣୁ ଟେରା ଯେତେବେଳେ ପଡ଼ିବ, ଟେରା ପଡ଼ିବ କହିଲେ ମହାପ୍ରଭୁଙ୍କର ନୈବେଦ୍ୟ ଯେତେବେଳେ ଆରମ୍ଭ ହେବ ସେତେବେଳେ ଟେରା ପଡ଼ିବ। ଏବଂ ଆଗପଟେ ମହାପ୍ରଭୁ ଶ୍ରୀମଦ ଭାଗବତ ପଢ଼ା ହେଉଥିବ, ପୁରାଣ ପଣ୍ଡା ଭାଗବତ ପଢ଼ିବେ। ତେଣୁ ସେଇଠି ହେଉଛନ୍ତି ପ୍ରମୁଖ କାର୍ଯ୍ୟଟି ହେଲା ପଢ଼ିଆରୀଙ୍କର, ଦ୍ୱାରୀ ନାୟକ ପଢ଼ିଆରୀଙ୍କର।
ଦ୍ୱାରୀ ନାୟକ ପଢ଼ିଆରୀ,
ତେଣୁ ଦୁଆରୀ ନାୟକ ପଢ଼ିଆରୀ ସ୍ୱତନ୍ତ୍ର ଭାବରେ ପୂଜା ବସିଥିବା ସମୟରେ ତାକୁ ସ୍ୱତନ୍ତ୍ର ଭାବରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ, କାରଣ ମହାପ୍ରଭୁଙ୍କର ବେଳେବେଳେ ଟିକିଏ ଦୃଷ୍ଟି ଯଦି ଏପଟ ସେପଟ ହେଇଗଲା ତାହେଲେ ହଲଚଲ ହେଇଯିବ। କାରଣ ଏମିତି ସେବା ଏଇଥିପାଇଁ ପୃଥିବୀରେ କେଉଁଠି ନାହିଁ। ଅଲଗା ଜାଗାରେ ଚଳିଯାଇପାରେ, କିନ୍ତୁ ସେଠି ଚଳିବନି କିଛି, ଯାହା ଅଛି ସେଇଆ ହିଁ ହେବ। ପ୍ରତିହାରୀର ମଧ୍ୟ ଗୋଟେ ବେଢ଼ ବି ଅଛି, ପ୍ରତ୍ୟେକ ପ୍ରତିହାରୀମାନଙ୍କର ବେଢ଼ ଅଛି, 47 ଲେଖେ ବେଢ଼ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ ରହିଛି, ଏହା ମଧ୍ୟ ଅଛି।
ଠଣ ସୁନ୍ଦର ଠାର ଠକାର ନୟନର ଠକେ ଯା ନପାରନ୍ତି ବାରି, ଠଣାକୁ ଆଶ୍ରା କରି ଠା ବେଳ ଆଦରି ଠିଆରେ ଦେଲେ ନେତ୍ରେ ଠାରି ହେ ନୀଳାଦ୍ରିଶ। ଯେତେବେଳେ ମହାପ୍ରଭୁଙ୍କର ଠା ପୂଜା ବସିଥିବ ସେ ସମୟରେ ମହାପ୍ରଭୁ ନିଜର ନୈବେଦ୍ୟ ଗ୍ରହଣ କରିବା ସମୟରେ ପ୍ରଭୁଙ୍କ ରଙ୍ଗାଧର ଦିଶିବନି। ଖାଇବା ସମୟରେ ମହାପ୍ରଭୁଙ୍କର ସେଇ ଯେଉଁ ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି, ସେ ରଙ୍ଗାଧର ଦେଖାଯିବନି ବୋଲି ଦ୍ୱାରୀ ନାୟକ ପ୍ରତିହାରୀ ସେବକ ଗୋଟେ ପତନୀ ଲୁଗାକୁ କଳାହାଟ ଦ୍ୱାରା ଦୁଇପଟେ ବାନ୍ଧିବେ, ଯାହାପରେ ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରିବେ। ଅତି ସୁନ୍ଦର ଭାବରେ ତ୍ରିପାଠୀ ମହୋଦୟ ବର୍ଣ୍ଣନା କରୁଥିଲେ। ପରମ ସୌଭାଗ୍ୟ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଆମ ନିକଟରେ ରହିଛନ୍ତି ଶ୍ରୀ ନାରାୟଣ ପ୍ରତିହାରୀ ମହୋଦୟ, ଯିଏକି ମହାପ୍ରଭୁଙ୍କ ସେବାରେ, ପ୍ରତିହାରୀ ସେବାରେ ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଧରି ନିରତ ଅଛନ୍ତି। ଶ୍ରୀ ପ୍ରତିହାରୀ ମହୋଦୟ, ମହାପ୍ରଭୁଙ୍କର ସାହାଣ ମେଲା ଠାରୁ ପ୍ରତିହାରୀ ସେବକମାନଙ୍କର ଆଉ କ'ଣ ସ୍ୱତନ୍ତ୍ର ସେବା ଦେଖିବାକୁ ମିଳିଥାଏ?
ସାହାଣ ମେଲା ସମୟରେ ଦୁଇ ପ୍ରକାର ପ୍ରତିହାରୀ ସେବା କରନ୍ତି, ଜଣେ ଦକ୍ଷିଣ ପ୍ରତିହାରୀ ଆଉ 10 ଜଣ ଦୁଆର ଘର ପ୍ରତିହାରୀ ସେବା କରନ୍ତି। ସେ 10 ଜଣ ପ୍ରତିହାରୀ ସେବକ ଲୋକମାନଙ୍କୁ କଣ୍ଟ୍ରୋଲ କରି ଭିତରକୁ ଛାଡ଼ନ୍ତି ଏବଂ ଭିତରୁ ବାହାରକୁ କାଢ଼ନ୍ତି। ଯିଏ ଲୋକ ଚାଲିବେ ସେମାନଙ୍କୁ ଚଲେଇବେ, ଚାଲ ଧୀରେ ଧୀରେ। ଯେଉଁ ଲୋକ ବାହାରକୁ ବାହାରିବେ ସେମାନଙ୍କୁ କହିବେ ଚାଲ ଧୀରେ ଧୀରେ। କାହାକୁ ମାର ନାହିଁ, ଧର ନାହିଁ, ଧକ୍କା ପେଲା ନାହିଁ, କିଛି ନାହିଁ, ସମସ୍ତେ ବାହାରିବେ। ସେତକ କାମ ସରିଲା ପରେ ସାହାଣ ମେଲା ସରିବ। ସାହାଣ ମେଲା ସରିଲା ପରେ ମନ୍ଦିର ଜୟ ବିଜୟ ଦ୍ୱାର ବନ୍ଦ ହେବ। ମନ୍ଦିର ଜୟ ବିଜୟ ଦ୍ୱାର ବନ୍ଦ ହେଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ମହାପ୍ରଭୁ ପ୍ରଥମ ବାଲ୍ୟ ଭୋଗ ଉଠିବ। ସେ ବାଲ୍ୟ ଭୋଗରେ ଦକ୍ଷିଣୀ ପଡ଼ିଆର କାମ। ଦକ୍ଷିଣୀ ପଡ଼ିଆରୀ ମୁକ୍ତିମଣ୍ଡପ ସାମ୍ନାରେ ଥିବା ବେହରଣ ଦ୍ୱାର ମୁହଁରେ ଦକ୍ଷିଣ ପଡ଼ିଆରୀ ଜଗିବ। ବଲ୍ଲଭ ଭିତରକୁ ଆସିବା ପାଇଁ ଭିତର ସବୁ ସୁଆର ବଡ଼ୁ ତା ଚାରିପଟୁ ମନ୍ଦିର ପରିଷ୍କାର। ସୁଆର ବଡ଼ୁର କାମ ହେଉଛି ମନ୍ଦିର ଖଡ଼ିକା ମାରି ପରିଷ୍କାର କରିବ। ସବୁଆଡ଼େ ପରିଷ୍କାର ଧୁଆଧୁଇ କରିସାରିଲା ପରେ ଭିତର ଅଣସର ପିଣ୍ଡି ସେସବୁ ପରିଷ୍କାର କରିସାରିଲା ପରେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ସକାଳ ବଲ୍ଲଭ ଭୋଗଟି ହୁଏ।
ବଲ୍ଲଭ ପିଣ୍ଡିରେ।
ବଲ୍ଲଭ ପିଣ୍ଡିରେ ସେ ଯେତେବେଳେ ଭୋଗ ବଢ଼ା ହେବା ପୂର୍ବରୁ ଦକ୍ଷିଣ ପଡ଼ିଆରେ ଆସିବ। ଦକ୍ଷିଣ ପଡ଼ିଆରେ ଆସିକି ପାଣି ପଡ଼ି ସାରିଲା ପରେ ଗୋଟେ ଟେରା ବାନ୍ଧିବ ଭିତର କାଠ ପାଖରେ। ଟେରା ବାନ୍ଧି ସାରିଲା ପରେ ଭିତରେ ଗୋଟେ ଟେରା ବନ୍ଧା ହେବ ଭିତର ଦ୍ୱାର ପାଖରେ, କଳାଟ ଦ୍ୱାର ପାଖରେ। ତା ମଝିରେ ଭୋଗ ବଢ଼ା ହେବ। ସେ ଯେଉଁ ଭୋଗ ବନ୍ଧା ବଢ଼ା ହେବ, ସେଠି ପୂଜା ପଣ୍ଡା ବସିକି ଭୋଗ ସାରିବେ। ଭୋଗ ସାରିଲା ପରେ ସେ ସବୁ ପଞ୍ଚୋପଚାର ପୂଜା।
ଜଳଖିଆ ମହାପ୍ରଭୁ ଖାଇବେ।
ଜଳଖିଆ ଖାଇବେ। ଜଳଖିଆରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଫଳମୂଳ, ଲିହାଟା ପାଗ ହୋଇଥିବ, ଯେଉଁଥିରେ ପାଣି ପଡ଼ିନଥିବ। ଘିଅ ଆଉ କ୍ଷୀର ଦେହରେ ସେ ଖଇଟା ପାଗ ହୋଇଥିବ। ତା ଦେହରେ ନଡ଼ିଆ ପାତି ପଡ଼ିଥିବ, ଅଳିଚ ପଡ଼ିଥିବ, ଜାଇଫଳ ପଡ଼ିଥିବ, ଲବଙ୍ଗ ପଡ଼ିଥିବ, ବିଭିନ୍ନ ପ୍ରକାର ଫଳମୂଳ, ଖୁଆ, ରାବିଡ଼ି, ଯେତେ ପ୍ରକାର ଯେଉଁ କହନ୍ତି ମାଖନ ମିଶ୍ରି ଭୋଗ ବୋଲି, ସେଇ ସବୁ ଜିନିଷ ସେଇ ସମୟରେ କିସମିସ ଫିସମିସ ସବୁ ଲାଗିବ। ସେ ଭୋଗ ସରିଲା ପରେ ପୁଣି ପାଣି ପଡ଼ିବ। ପୁଣି ପାଣି ପଡ଼ିଲା ବେଳକୁ ତାପରେ ସେଇ ଦ୍ୱାର ଜୟ ବିଜୟ ଦ୍ୱାର ଖୋଲାଯିବ। ବଲ୍ଲଭ ସରିଲା ପରେ ଜୟ ବିଜୟ ଦ୍ୱାର ଖୋଲାଯିବ। ଜୟ ବିଜୟ ଦ୍ୱାର ଖୋଲି ସାରିଲା ପରେ ସେ ଭିତରେ ପୁଣି ପାଣି ପଡ଼ିବ। ଆଉ ତା ମନ୍ଦିର ଭିତରକୁ ସେ ବାହାର କାଠ ପାଖ ଲୋକ ଦର୍ଶନ କରିବେ ସେଇଠୁ। ସେ ସମୟରେ ମହାପ୍ରଭୁଙ୍କ ସକାଳ ଧୂପ ହେବ। ସକାଳ ଧୂପ ପର୍ଯ୍ୟନ୍ତ ଦକ୍ଷିଣ ଦ୍ୱାର ଦକ୍ଷିଣ ପଡ଼ିଆରୀ ରହିବ। ସକାଳ ଧୂପ ଖେଚେଡ଼ି ଭୋଗ ଡାକିଯିବ ଦକ୍ଷିଣ ପଡ଼ିଆରୀ। ଦକ୍ଷିଣ ପଡ଼ିଆରୀ ଯେତେବେଳେ ରୋଷ ଘରକୁ ଡାକିବାକୁ ଯିବ, ସେ କେବଳ କୋଠ ଭୋଗ ଦ୍ୱାର, କୋଠ ଭୋଗ ଚୁଲି ପାଖରେ କେବଳ ଡାକିବ, ଅନ୍ୟ କୌଣସି ରୋଷକୁ ଯିବନି। ସେଇ ଜାଗାରେ ଠିଆ ହେବ। ଯେଉଁ ବେତ ହାତରେ ଧରିଥିବ ପଡ଼ିଆରୀ, ସେ ବେତଟି ସେ ରୋଷ ଘର ଦୁଆର ମୁହଁରେ ଯାଇ ଡାକିବ, ରୋଷେଇ ଘର ଦୁଆର ମୁହଁରେ, ଯେ ମହାପ୍ରଭୁଙ୍କ ଶ୍ରୀଛାମୁକୁ ଆମ ବର୍ତ୍ତମାନ ପ୍ରଥମ ସକାଳ ଧୂପ ଭୋଗ ଛେକ ଘେନିବା ଆଉ ସୁଆରେ ମହାସୁଆରେ। ଏତକ କହିସାରିକିରି ସେ ବେତ ଟିକେ ହାତରେ ଧରିଥିବ, ନହେଲେ ସେଇ ବନ୍ଧ ରୋଷେଇ ଘର ଯେଉଁ ଦୁଆର ବନ୍ଧ ଥିବ, ସେ ଦୁଆର ବନ୍ଧ ଏରୁଣ୍ଡି ପାଖରେ ରଖିବ। ଯଦି ତଳେ କାଟିଦେବ, ସବୁ ଭୋଗ ତା ଭିତରେ ଯେତକ ଭୋଗ ସବୁ ମାରା ହେଇଯିବ। ତେଣୁ ସେ ବେତ ହାତରେ ଧରିଥିବା ପର୍ଯ୍ୟନ୍ତ, ପଡ଼ିଆରୀ ହାତରେ ଧରିଥିବା ପର୍ଯ୍ୟନ୍ତ ଭୋଗ କିଛି ହେବାର ନାହିଁ। ଭୋଗ ତ ଯଦି ସେ ଏରୁଣ୍ଡି ବନ୍ଧ ନେଇ ତଳେ ଥୋଇଦେବ ବେତ, ତାହେଲେ ଯେତକ ଭୋଗ ରୋଷେଇ ଘରେ ମାରା ହେବ। ତାକୁ ଜଗିକିରି ପଡ଼ିଆରୀ ବେତ ସବୁବେଳେ ପାଖରେ ଧରିଥିବ। ସେ କହିବେ ପଡ଼ିଆରୀ ଚାଲ ଚାଲ କହିଲା ପରେ ସେଇଠୁ ଆଡ଼େଇ ଯା ଆଡ଼େଇ ଯା ବୋଲି କହିକିରି ପଡ଼ିଆରୀ ଆଗରେ ଆସିବ। ତାଙ୍କ ପଡ଼ିଆରୀଙ୍କ ଆଗରେ ପଧାନୀ ଆସିବେ। ପଧାନୀ ଆସିବେ, ରୋଷ ଘର ଭିତରକୁ ଦେଖି ଦେଇଯିବେ ରୋଷେଇ ହେଇଛି କି ନାହିଁ। ତାପରେ ପଡ଼ିଆରୀ ପଚାରିବେ, କ'ଣ ପଧାନୀ ଯିବୁ ଭୋଗ ଡାକି? ନା ନାଇଁ ଆଜ୍ଞା, ସବୁ ହେଇଯାଇଛି, ଆସିବା। ଆଉ ପଡ଼ିଆରୀ ଯେତେବେଳେ ଯିବେ, ତାଙ୍କ ଆଗରେ ପଧାନୀ ଯିବେ। ପଧାନୀ ଯାଇ ଅଧ ବାଟରେ ରହିଯିବେ, ପଡ଼ିଆରୀ ଯିବେ ଭିତରକୁ। ଭିତରେ ଯାଇ ମହାପ୍ରଭୁ ଡାକିବେ, ଭୋଗ ଆଣିବା ହଉ। ସେଥିରୁ ସୁଆର ମାନେ କୋଠ ଭୋଗ ସୁଆର ଯେଉଁମାନେ ସବୁ ଥିବେ, ଯେଉଁମାନଙ୍କ ପାଳି ଥିବ, ସେମାନେ ଖେଚେଡ଼ି 36 କୁଡ଼ିଆ ଖେଚେଡ଼ି ହେବ। ସେ 36 କୁଡ଼ିଆ ଖେଚେଡ଼ି ମହାପ୍ରଭୁଙ୍କ ପାଖେ ଭୋଗ ଲାଗିବ। ଡାଲି ଫାଲିର ପରମ୍ପରା ନାହିଁ, କିନ୍ତୁ ପ୍ରତ୍ୟେକ ଭୋଗରେ ମହାପ୍ରଭୁଙ୍କ 56 ପ୍ରକାରର ଆଇଟମ୍ ଲାଗିବ। ଆଉ ପ୍ରତ୍ୟେକ ଭୋଗରେ ମହାପ୍ରଭୁଙ୍କ ଟୋଟାଲ ଦିନ ସାରା 7 ଥର ଭୋଗ ହେବ। 7 ଥର ଭୋଗରେ 220 ପ୍ରକାରର ଭୋଗ ମହାପ୍ରଭୁ ଖାଇବେ। ଗୋଟେ ଥର ଭୋଗରେ 56 ପ୍ରକାର। ତେଣୁ ଧୂପରେ କେବଳ ଖେଚେଡ଼ି ଉଠିବ, ତା ସାଙ୍ଗେ ଶାଗ ଭଜା, ସାରୁ କଦଳୀ ଭଜା ଆଉ ଦେଶୀ ଆଳୁ ଭଜା, ଏମିତି ବିଭିନ୍ନ ପ୍ରକାରର ଶୁଖିଲା ଜିନିଷ ସବୁ ଭୋଗ ଲାଗିବ। ଅଦା ପାଚେଡ଼ି ଏମିତି ସବୁ ଲାଗିବ। ତାକୁ ହିଁ ମହାପ୍ରଭୁ ଖାଇବେ ସକାଳୁ। ଖାଇସାରିଲା ପରେ ତାପରେ ଭଣ୍ଡ ଭୋଗ, ସେଇଟା କହୁଛନ୍ତି ଛତ୍ର ଭୋଗ। ସେ ଭୋଗଟା ବାହାରେ ହେବ, ଭଣ୍ଡ ଘରେ ହେବ। ସେ ଯେଉଁ ଭଣ୍ଡ ଘରେ ଯେଉଁ ଭୋଗ ହେବ, ସେଠି ସେ ଯେଉଁ ଭୋଗଟି ହେବ, ସେ ଭୋଗ ମନ୍ଦିର ଭିତରକୁ ଆଉ ଆସିବାର ନାହିଁ। ଏ ଭୋଗ ଧୂପ ସରିବ, ଧୂପ ସରିଲା ପରେ ଟେରା ପଡ଼ିବ। ଧୂପ ଭୋଗ ସରିଲା ପରେ ମହାପ୍ରଭୁଙ୍କର ବେଶ ଯେଉଁ ଥିବ, ବେଶ ଉଲାଗି ହେବେ, ଆଉ ଥରେ ବେଶ ହେବେ। ଆଉ ଥରେ ବେଶ ସରିଲା ପରେ ଭଣ୍ଡ ଭୋଗ ଉଠୁଥିବ। ସେଇ ସମୟକୁ ଭଣ୍ଡ ଭୋଗ ଆସିବ। ଭଣ୍ଡ ଭୋଗ ଥରେ ଡାକି, ଭଣ୍ଡ ଭୋଗ କିଏ ଡାକି ଯିବେନି, ଭଣ୍ଡ ଭୋଗ ମନକୁ ଆସିବ। ଭଣ୍ଡ ଭୋଗ ପଡ଼ିଆରି ଯାଆନ୍ତିନି ଡାକିବାକୁ, କେବଳ ଧୂପ ଡାକିଯିବେ ପଡ଼ିଆରି। ପ୍ରଥମ ଧୂପ, ଦ୍ୱିତୀୟ ଧୂପ ଡାକିବ ଧୁକୁଡ଼ି ପଡ଼ିଆରି। ଥାର୍ଡ଼ ଧୂପ ଯେଉଁ ଅଛି ସନ୍ଧ୍ୟା ଧୂପ, ସେଇଟା ବଡ଼ଦ୍ୱାର ପଡ଼ିଆରି, କାହିଁକିନା ବଡ଼ଦ୍ୱାର ପଡ଼ିଆରିର ସେବା ହେଉଛି ସନ୍ଧ୍ୟା ଆଳତି ଠାରୁ ରାତିରେ ଠାକୁର ପହୁଡ଼ ହେଲା ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ଶ୍ରୀ ପ୍ରତିହାରୀଙ୍କ ମୁଖାର ବିନ୍ଦୁରୁ ଏ ସମସ୍ତ ଭାବକୁ, ସେବା ନୀତିକୁ ଶୁଣିଲା ପରେ ଆପଣଙ୍କୁ ଅନୁଭବ ହେଉଥିବ ଏଙ୍କ ଭଳି ମହାପ୍ରଭୁ ଜଗତରେ କେହି ନାହାନ୍ତି। ଆହା, ସତେ ଆମ କାଳିଆ ରଜା, ରଜା ସିନା ଏମିତି ସେବା ଗ୍ରହଣ କରିପାରନ୍ତି, ସାଧାରଣ ଦେବତାଙ୍କର କ୍ଷମତା ନାହିଁ ଏ ବିରାଟ ବିପୁଳ ସେବା ଗ୍ରହଣ କରିବା ନିମନ୍ତେ। ଯାହାଙ୍କର ଭୋଗକୁ ଡାକିଯିବା ନିମନ୍ତେ ସ୍ୱତନ୍ତ୍ର ସେବକ ଅଛନ୍ତି। ଆଉ ଯେଉଁ କୋଡ୍ ୱାର୍ଡ଼, ପାସୱାର୍ଡ଼ କଥା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, ଏଠି ସାଙ୍କେତିକ ଭାବରେ ଗୌରୀ ବେତ ଯଦି ଏରୁଣ୍ଡି ବନ୍ଧ ଡେଇଁଯିବ, ଭୋଗ ମାରା ହେଇଯିବେ। ଭାବନ୍ତୁ, ସେ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ଦେଖିବାକୁ ମିଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ। ସକାଳ ଧୂପରେ ମହାପ୍ରଭୁଙ୍କର ଦକ୍ଷିଣୀ ପଡ଼ିଆରୀ, ଦୁଇ ପ୍ରହର ଧୂପରେ ଧୋକଡ଼ି ପ୍ରତିହାରୀ ଏବଂ ସନ୍ଧ୍ୟା ଧୂପ ଭୋଗ ଡାକି ଯିବା ନିମନ୍ତେ ବଡ଼ଦ୍ୱାର ପ୍ରତିହାରୀ ସେବକ ସେବା ସମ୍ପାଦନା କରିଥାନ୍ତି। ଏବଂ ସେ ବଡ଼ଦ୍ୱାର ପ୍ରତିହାରୀ ମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ବଢ଼ିଯିବ ବଡ଼ସିଂହାର ପର୍ଯ୍ୟନ୍ତ ପ୍ରଭୁଙ୍କ ସେବାରେ ବ୍ରତୀ ଥିବେ। ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ, ଏ ଯେଉଁ ପ୍ରତିହାରୀ ସେବକ ରହିଛନ୍ତି, ୟାଙ୍କର ଆଉ କ'ଣ କ'ଣ ସେବା ବଡ଼ଦେଉଳରେ ଦେଖିବାକୁ ମିଳିଥାଏ?
ଯାହା ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର ଏଇ ଯେଉଁ ଦକ୍ଷିଣ ଦ୍ୱାର ପଢ଼ିଆରୀ, ଏ ଦକ୍ଷିଣ ଦ୍ୱାର ପଢ଼ିଆରୀଙ୍କର ସେବାଟି ହେଉଛନ୍ତି ପ୍ରଥମେ ଯାହାକି ମଙ୍ଗଳ ଆଳତି ଠାରୁ ପହୁଡ଼ ପର୍ଯ୍ୟନ୍ତ, କାରଣ ଏ ପଢ଼ିଆରୀମାନଙ୍କର ସେବାଟି। ତା ଭିତରେ ମଧ୍ୟ ଆହୁରି ମଧ୍ୟ ଯାନିଯାତ୍ରାଗତ ସେବା ବି ରହିଛି, କାରଣ ବାଳଧୂପ ମହାପ୍ରଭୁଙ୍କର ଅଛି, ମହାକାର୍ତ୍ତିକ ମାସରେ ବାଳଭୋଗ ମହାପ୍ରଭୁଙ୍କର ହେବ, ତାକୁ ମଧ୍ୟ ଦକ୍ଷିଣ ଦ୍ୱାର ପଢ଼ିଆରୀ ଡାକିବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ରହିଲା ପୌଷ ପୂର୍ଣ୍ଣମୀ। ପୌଷ ପୂର୍ଣ୍ଣମୀରେ ଯିଏକି ପୁଷ୍ୟାଭିଷେକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ଯାହାକି ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା। ତେଣୁ ଜଳ ବିଜେ ପାଇଁକା ଡାକନ୍ତି ପ୍ରତିହାରୀ। ମହାପ୍ରଭୁଙ୍କର ଯେତେବେଳେ ଜଳ ସବୁଗୁଡ଼ିକ ବିଜେ ହୁଏ, ଇଏ ସଂସ୍କୃତି ଆଉ କେଉଁଠି ନାହିଁ, ମାନେ ଜଳ ଯିବ ତାହା ବିଜେ ହେବ, ମହାପ୍ରଭୁଙ୍କର ମକର ଚାଉଳ ଯିବ ତାହା ବିଜେ ହେବ, ଅର୍ଥାତ ପ୍ରତିହାରୀ ଆଗରେ ଯିବେ। ଶ୍ରୀଯୁକ୍ତ ନାରାୟଣ ପ୍ରତିହାରୀ ମଧ୍ୟ ପୂର୍ବରୁ କହୁଥିଲେ, କହିଲେ ଯେ ଯିଏକି ହେଉଛନ୍ତି ଦୁଆର ଘର ପଢ଼ିଆରୀ 10 ଜଣ ଏକାଳକେ ହେଉଛନ୍ତି ମହାପ୍ରଭୁଙ୍କର ସେବା କରିବେ, ଯାହାକି ସାଣ ମେଲାରେ। ସେଇଭଳି ଭାବରେ ସ୍ନାନ ମଣ୍ଡପ ବି ଅଛି। ତେଣୁ ସ୍ନାନ ମଣ୍ଡପରେ ହେଉଛନ୍ତି, ଯଦି ଚ ଆମେ 16 ବୋଲି କହୁଛେ, ବିଶେଷ ଭାବରେ ପ୍ରାୟ 50 ଜଣ ପ୍ରତିହାରୀ, କାରଣ ଏଠି ଗୋଟେ ଗୋଷ୍ଠୀଗତ ସେବା ହୁଏ, ଯେ ଖାଲି ଯେ ଜଣେ କାମ କରିବ ତା ନୁହଁ। ସେଥିପାଇଁ ମହାପ୍ରଭୁଙ୍କର ବିବିଧ ସମୟରେ ସ୍ନାନ ମଣ୍ଡପ ଉପରେ ହେଉଛନ୍ତି ଦାୟିତ୍ୱ ହେଉଛି ପ୍ରତିହାରୀଙ୍କର ସ୍ୱତନ୍ତ୍ର ଅଧିକା। ଇଏ ପ୍ରତିହାରୀ ସେବା ଜନ୍ମାଷ୍ଟମୀରେ ରହିଛି, ଯାହାକି 2 ଜଣ ସ୍ୱତନ୍ତ୍ର ପ୍ରତିହାରୀ ସେବା କରିବେ। ଏତତ ବ୍ୟତୀତ ରଥ ଉପରେ ମଧ୍ୟ 3 3 ପ୍ରତିହାରୀ ସେବା ରହିଛି। କାରଣ ଇଏ ସେବା ଦୈନନ୍ଦିନ ଅଛି, ପର୍ବରେ ଅଛି, ଯାନିଯାତ୍ରାରେ ଅଛି, ପ୍ରତ୍ୟେକ ସମୟରେ ପ୍ରତିହାରୀଙ୍କର ସେବା ଅଛି। ସ୍ନାନ ମଣ୍ଡପରେ ନିର୍ଦ୍ଦିଷ୍ଟ 16 ବ୍ୟତୀତ ମଧ୍ୟ ଅଧିକା ରହିପାରିବେ, 16 ଖମ୍ବ ବ୍ୟତୀତ।
16 ଖମ୍ବ ବ୍ୟତୀତ,
ଏତତ ବ୍ୟତୀତ ମଧ୍ୟ ଦୋଳରେ ରହିବେ, କାରଣ ମହାପ୍ରଭୁ ଦୋଳକୁ ଯିବେ, ପ୍ରତିହାରୀ ସେଠି ରହିବେ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସୁରକ୍ଷା, ମହାପ୍ରଭୁଙ୍କର ସୁରକ୍ଷା କହିଲେ ପ୍ରତିହାରୀଙ୍କୁ ବୁଝାଯାଏ।
ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଲା ପରେ ଆପଣଙ୍କର ସ୍ୱତନ୍ତ୍ର ସେବା ଦେଖିବାକୁ ମିଳେ, ସେ ସେବାଟି କ'ଣ?
ସନ୍ଧ୍ୟା ଆଳତି ସରିବା ପରେ ବଡ଼ଦ୍ୱାର ପ୍ରତିହାରୀଙ୍କର ସେବା ଆରମ୍ଭ ହୁଏ। ବଡ଼ଦ୍ୱାର ପ୍ରତିହାରୀ ମାନେ ପ୍ରଥମେ ଟେରା ବାନ୍ଧି ଭିତର କାଠରେ ଟେରା ବାନ୍ଧିବେ ଏବଂ ଭିତର ଦ୍ୱାର କଳାହାଟ ଦ୍ୱାରେ ଟେରା ବାନ୍ଧି ବେତ ଧରି ପ୍ରଧାନୀକି ସାଙ୍ଗରେ ଧରି ଯିବେ ଭୋଗ ଡାକିବା ପାଇଁ। ଭୋଗ ଡାକି ସେଠୁ ଭୋଗ ଆସିବ। ଭୋଗ ଆସି ସାରିଲା ପରେ ସନ୍ଧ୍ୟା ଧୂପ, ପ୍ରକୃତରେ ଠିକ୍ ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁ ପ୍ରକୃତ ଭୋଜନ କରିଥାନ୍ତି। କାହିଁକି ଭୋଜନ କରିଥାନ୍ତି ନା ସେ ସମୟରେ ଟିକେ ନିରୋଳା ଥାଏ, ଗରମ ନଥାଏ, ମହାପ୍ରଭୁ ଟିକେ ଥଣ୍ଡାରେ ଥାନ୍ତି ସେ ସମୟରେ। ଆଉ ଷୋଡ଼ଶ ଉପଚାର ପୂଜା କଲବଲ କରି କେହି କରନ୍ତି, କାହିଁକିନା ବ୍ୟବସାୟ ସେ ସମୟରେ ନଥାଏ ସୁଆରମାନଙ୍କର ଆଉ କିଛି। ଶେଷ ଭୋଗ ସିଏ, ସେଇ ଭୋଗ ଯୋଗୁରୁ ଶାନ୍ତିରେ ବସିକିରି ପଣ୍ଡାମାନେ ସେଇଦିନ ଭୋଗ କରନ୍ତି। ସେଇ ସନ୍ଧ୍ୟା ଧୂପ ଗୋଟେ ସ୍ୱତନ୍ତ୍ର ପ୍ରକାରର ଧୂପ, ଯେଉଁ ଧୂପକୁ ଦେଖିବା ପାଇଁ ଦେବ ଲୋକମାନେ, ଦେବତାମାନେ ମଧ୍ୟ ଆସନ୍ତି। ଦେବତାମାନେ ତ, ଆମେ ତ ମନୁଷ୍ୟ, ଆମେ ତ ଜାଣିପାରିବାନି ଦେବତାମାନେ କେମିତି ଆସୁଛନ୍ତି, କେମିତି ଦର୍ଶନ କରୁଛନ୍ତି। ଆମେ ସମସ୍ତଙ୍କୁ ମଣିଷ ଦେଖୁଛେ। ପଞ୍ଚତୀର୍ଥରେ ସ୍ନାନ କରି କଳ୍ପବଟର ପତ୍ରଟେ କାନରେ ଖୋସି ଯେ ଗରୁଡ଼ ଖୁମ୍ବ ପଛପଟେ ମହାପ୍ରଭୁଙ୍କୁ ଏକ ଧ୍ୟାନରେ ଅନେଇବ, ସେ ଜାଣିପାରିବ ଯେ ସେବକ ଦେବତାମାନେ କେମିତି ଦର୍ଶନ, ଦେବତାମାନଙ୍କ ମୁଖ ସବୁ ଅଗ୍ନି ଭଳିଆ ଜଳୁଥିବ, ତାଙ୍କ ସବୁ ଜଣାପଡ଼ିଯିବ ସେବା ସେଠି କେଉଁ କେଉଁ ଲୋକମାନେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏଇଭଳିଆ ସରିଲା ପରେ ସନ୍ଧ୍ୟା ଧୂପ ସରିବ। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁ ଦିନ ସାରା ଖାଲି ଗରମ ବାମ୍ଫ ତାଙ୍କ ଦେହରେ ମାଡ଼ ହେଇ ହେଇକି ମହାପ୍ରଭୁଙ୍କ ଶରୀର ପୁରା ଝାଳ ହେଇଯାଇଥିବ,
ଘର୍ମାକ୍ତ ଶ୍ରମାକ୍ତ ହେଇକିରି ଥିବେ,
ଝାଳ ବାହାରିବ ମହାପ୍ରଭୁଙ୍କ ଦେହରୁ, ଝାଳ ଗମ ଗମ ହେଇ ବାହାରିବ, ମାନେ ଲୁଗାପଟା ଓଦା ହେଇଯିବ, ସେଇଭଳିଆ ଝାଳ ବାହାରିବ।
ଆପଣ ଦେଖିଛନ୍ତି ଶ୍ରୀଅଙ୍ଗରୁ ଝାଳ ବାହାରେ?
ସେ ସବୁ ଜିନିଷ ଆମର ଅନୁଭବ ଭିତର କଥା। ଝାଳ ବାହାରିଲେ ସେ ଲୁଗା ସବୁ କଢ଼ା ହେଇକି ଚିପୁଡ଼ା ହେବ, ସାନି ନୂଆ ଲୁଗା ଶୁଖିଲା ଲୁଗା ପିନ୍ଧିବେ। ପିନ୍ଧି ସାରିଲା ପରେ ମହାପ୍ରଭୁଙ୍କର ଟେରା ବନ୍ଧା ହେବ। ଟେରା ବନ୍ଧା ହେଇସାରିଲା ପରେ ଚନ୍ଦନ ବିଜେ ହେବ ଭିତରକୁ। ଘଟୁଆରୀ ଚନ୍ଦନ ଆଣି ଘୋରିକି ରଖିବ, ପଡ଼ିଆରୀ ଚନ୍ଦନ ବିଜେ କରିବ, ସିଙ୍ଗାରୀମାନେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରିବେ। ସେଇ ସମୟ ପର୍ଯ୍ୟନ୍ତ ପଡ଼ିଆରୀ ସେଇ ଜାଗାରେ ଉପସ୍ଥିତ ରହିବ। ରହିକିରି ଚନ୍ଦନ ପିଙ୍ଗଣଟା ଯେତେବେଳେ ମହାପ୍ରଭୁଙ୍କ କାମ ସରିବ, ସେତେବେଳେ ପଡ଼ିଆରୀ ବାହାରକୁ ପିଙ୍ଗଣ ସହିତ ଆସିବ, ବାହାରକୁ ଆସି ବାହାରେ ଠିଆ ହେବ। ମହାପ୍ରଭୁ ଯେଉଁ ସନ୍ଧ୍ୟା ଧୂପ ସରିଥିବ, ସେ ଯେଉଁ ଭୋଗ ତା ଭିତରେ ଥିବ, ସେ ଯେଉଁ ଭୋଗ ବରାକି ତା ଭିତରଟା ସଫା ହେଇଥିବ, ସେଇଠୁ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଆରମ୍ଭ ହେବ। ବଡ଼ ସିଙ୍ଗାର ବେଶ ଶେଷ ହେବ। ଶେଷ ହେଇସାରିଲା ପରେ ପଡ଼ିଆରୀ ପୁଣି ଟେରା ବାନ୍ଧିବ। ଟେରା ବାନ୍ଧି ସାରିକିରି ପୁଣି ମହାପ୍ରଭୁଙ୍କ ସାମ୍ନାରେ ଟେରା ବାନ୍ଧିକିରି ଯିବ ମହାପ୍ରଭୁଙ୍କ ଭୋଗ ଡାକିବା ପାଇଁ ବଡ଼ ସିଙ୍ଗାର ଆଉ ଥରେ ରୋଷେଇ ଘରକୁ। ଶେଷ ଭୋଗ ମହାପ୍ରଭୁଙ୍କର ସେଇଟା। ସେଇ ଭୋଗରେ ମହାପ୍ରଭୁଙ୍କର ଦହି ପଖାଳ, ଟାକୁଆ, ତାପରେ କଦଳୀ ଭଜା, କଦଳୀ, ହଁ କାଞ୍ଜି, କଦଳୀ, ଯେଉଁ କଦଳୀ ଆଉ ଆମର ଯେଉଁ ଘରେ ଖାଉ ଯେମିତିକି ଆମେ କଦଳୀ ଆଳୁ ଚକଟିକିରି, ସେଟା ତ ମହାପ୍ରଭୁ ତ ବିଲାତି ଆଳୁ ଖାଆନ୍ତିନି, ତେଣୁ ମାଟି ଆଳୁ ଆଉ କଦଳୀ ନଡ଼ିଆ ଚକଟା ହେଇକିରି ଗୋଲମରିଚ ପଡ଼ିକିରି ସେ ବଡ଼ା ତିଆରି ହେଇଥିବ।
କାଞ୍ଜି,
ସେ ବଡ଼ା ମହାପ୍ରଭୁଙ୍କ ଭୋଗ ଲାଗିବ। ଇଏ ରାତି ଖାଦ୍ୟ। ରାତିରେ ଖାଇସାରିଲା ପରେ ସେତକ ଭୋଜନ ସେ ସରିଲା ପରେ ଭୋଗ ବାହାରିବ। ତାପରେ ପଡ଼ିଆରୀଙ୍କର କାମ ହେଉଛି, ପଡ଼ିଆରୀମାନେ ଯିବେ, ପଇଡ଼ ମାନେ ସବୁ ଛେଇବେ। ପଇଡ଼ ନଖ ମାରିବା ମାନେ ତାକୁ କୁହନ୍ତି ନଖ ମରା, କିନ୍ତୁ କଟୁରୀ ସେ ଠିଆ ହେବ। ସେ ପଇଡ଼ ପାଣି ଛିଟିକିରି ମୁହଁରେ ପଡ଼ିବନି, ଯଦି ମୁହଁରେ ପଡ଼ିବ ସେ ପଇଡ଼ ମାରା ହେଇଗଲା। ତେଣୁ ଦୂରେଇକିରି ସେ ପଇଡ଼କୁ ଛେଚି ସେ ଛେଡ଼ିବ, ତାକୁ ପାଣି ଜାରିକି ପୁରା ପରିଷ୍କାର କରିକିରି ସେ ପଇଡ଼କୁ ଥୋଇବ। ରୂପା ବଟା ମୁଦୁଲିଠୁ ଆଣି ତା ଦେହରେ ଖୁଆ ଏବଂ ଆଳତି, ଯେଉଁ ଆମର ପିଠଉ ଆଳତି ହୁଏ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ପାଖରେ ତ ତିନି ପ୍ରକାର ଆଳତି ହୁଏ ନା, ଗୋଟେ କର୍ପୂର ଆଳତି, ଗୋଟେ ପିଠଉ ଆଳତି, ଗୋଟେ ବତୀ ଆଳତି। ଏଇ ଯେଉଁ ପିଠଉ ଆଳତି, ହଁ, ଚାଉଳ ଚୁନା ଦହି, ଶୀତଳ ଆଳତି ତା ନାଁ କହନ୍ତି, ତାକୁ କହନ୍ତି ଶୀତଳ ଆଳତି।
ଚୁନା ଏବଂ ଦହିକୁ ମିଶେଇକିରି,
ଶୀତଳ ଆଳତି ହେବ, ନେଇକି ପଡ଼ିଆରେ ଯିବ। ସେଇ ସମୟରେ ଶୟନ ଠାକୁର ଯେଉଁ ବସିଥିବେ, ଶୟନ ଠାକୁର ମାନେ ଯୋଗମାୟା, ଯାହାକୁ କୁହନ୍ତି ଦୁର୍ଗା, 10 16 ଭୁଜି ଦୁର୍ଗା।
କୋଟି ବ୍ରହ୍ମାଣ୍ଡର ନାଥ ଜଗତ ଚିନ୍ତାମଣି ଚନ୍ଦନ ଲାଗି ବଢ଼ି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବଡ଼ସିଂହାର ସାଜ ଲାଗି ହେବେଣି, ଆଉ ସାମନ୍ତେ ପଇଡ଼ ପିଇ ପହୁଡ଼କୁ ଅବଧାନ ହେବେ। ସେ ସମସ୍ତ କ୍ରିୟାରେ ପ୍ରତିହାରୀଙ୍କର ସ୍ୱତନ୍ତ୍ର ଯୋଗଦାନ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଇଏ କଥା ପର୍ଯ୍ୟାୟ ଜାରି ରହିବ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।